ଦେଓଗାଁ ଥାନା ଅନ୍ତର୍ଗତ ରେଳ ଷ୍ଟେସନ ନିକଟରେ ଆଜି ସକାଳ 8ଟା ସମୟରେ ଯୁବକଙ୍କ କଟା ମୃତଦେହ ଉଦ୍ଧାର। ଯୁବକଙ୍କୁ ହତ୍ୟା ପରେ ଟ୍ରେନ୍ ଲାଇନରେ ଫିଙ୍ଗି ଆତ୍ମହତ୍ୟା ରୂପ ଦେଇଥିବା ଅଭିଯୋଗ। ଟ୍ରେନ୍ ଲାଇନ୍ ନିକଟ ଏକ ଧାନ ଖଳାରେ ପଡ଼ିଛି ରକ୍ତ। ତା ସହ ଘୋଷାଣି ଆଣିଥିବା ବେଳେ ଲାଗିଛି ବିଭିନ୍ନ ସ୍ଥାନରେ ରକ୍ତ। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଦେଓଗାଁ ପୋଲିସର ତଦନ୍ତ ଆରମ୍ଭ। ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ଲୋକେ।
ମୋର୍ ନାଁ ହଉଛେ ସୁରେନ୍ଦ୍ର ବୁଡ଼େକ। ଝାଡ଼ାଟେ ହେଇଥିନୁ ଯେ ଏଇଟା ଦେଖନୁ, ଏନେ ଲୋକ ଗଦା ହେଇଥିଲେ। ତାପରେ ସେନେ ଆଇଲା ପରେ ଇନେ ଡେଡ୍ ବଡ଼ିଟେ ପଡ଼ିছে। ସେଟା ଅଲଗନ ଅବସ୍ଥାରେ ପଡ଼ିଛି। ଆଉ ସେଟା ବୋଧେ ସାଇଡ଼୍ରେ ଗୋଟେ ପଡ଼ିଥିଲା ବ୍ଲଡ଼ ବୁଲାଟ, ତାପରେ ଇନକେ ଆନିକିରି ପକେଇ ଦେଇଛନ୍ ଭଳିଆ ଲାଗୁଛି। ବାକି ସେଟା କଥା କହିନି ହୁଏ ଆଜ୍ଞା। ଆମେ ସକାଳେ ଆଇଥିଲୁ, ଝାଡ଼ା ଫାଡ଼ା ଗଦା ହେଇଥିଲେ ଲୋକ, ଦେଖନୁ। ମର୍ଡର ବୋଧେ, ବାକି ସାଇଡ଼୍ରେ ପଡ଼ିছে ସବୁ କିଛି। ଆଉ ଇଆଡ଼କେ ଆନିକିରି ଇନେ
କାଣା ସବୁ କିଛି ପଡ଼ିଛି?
ବ୍ଲଡ଼ ସେ ଧାନ ଖରିଆଡ଼େ ଗୋଟେ, ଇଆଡ଼େ ଗୋଟେ ଅଛି, ସାଇଡ଼୍ରେ ପଡ଼ିଛି। ଆଉ ଏବେ ଇଆଡ଼େ ଇନେ ପଟରିରେ ବି ସେ ଡେଡ୍ ବଡ଼ିଟା।